ମୁଁ ଦେଶ ପାଇଁ ଖେଳେ, ନିଜ ପାଇଁ ନୁହେଁ। ଟିମ୍ ଇଣ୍ଡିଆର ମିଷ୍ଟର 360 ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡ ବିପକ୍ଷରେ ନୂଆ କୀର୍ତ୍ତିମାନ ରଚିଛନ୍ତି। ବାସ୍ତବରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ବେଳେ ଦଳର ଓପନର ଶୁଭମନ ଗିଲ୍, ବିରାଟ କୋହଲି ଓ ଶ୍ରେୟସ ଆୟର ଶସ୍ତାରେ ଆଉଟ୍ ହୋଇ ଦଳକୁ ମୁସ୍କିଲ ସ୍ଥିତିରେ ପକାଇଥିଲେ। ପରେ କେଏଲ ରାହୁଲ ଓ ରୋହିତ ଶର୍ମାଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ହୋଇଥିଲେ ମଧ୍ୟ ରାହୁଲ 39 ତଥା ରୋହିତ ଶର୍ମା 87 ରନ୍ର ପାରି ଖେଳି ଆଉଟ୍ ହୋଇଯାଇଥିଲେ। ଠିକ୍ ଏହି ସମୟରେ ଟିମ୍ ଇଣ୍ଡିଆ ପାଇଁ ବ୍ୟାଟିଂ କରୁଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଭଲ ବ୍ୟାଟିଂ କରି 49 ରନ୍ରେ ବ୍ୟାଟିଂ କରୁଥିଲେ। ହେଲେ ଦଳର ବିଶାଳ ସ୍କୋର ପାଇଁ ସେ ଏକ ଛକା ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ। ସେପଟେ ସୂର୍ଯ୍ୟକୁମାର ଯାଦବ ଚାହିଁଥିଲେ 1 ରନ୍ କରି ବିଶ୍ୱକପରେ ନିଜର ପ୍ରଥମ ଅର୍ଦ୍ଧଶତକ ପୂରଣ କରିଥାନ୍ତେ। ହେଲେ ଆଉଟ୍ ହେବା ପରେ ସେ ଅତ୍ୟନ୍ତ ନିରାଶ ହୋଇଥିଲେ। ତଥାପି ଆଗାମୀ ମ୍ୟାଚ୍ରେ ମିଷ୍ଟର 360 ବ୍ୟାଟର ସୂର୍ଯ୍ୟକୁମାର ଯାଦବ ନିଜ ବ୍ୟାଟିଂରେ ଜଲୱା ଦେଖାଇ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବେ ବୋଲି ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ଆଶା ରଖିଛନ୍ତି।